ନାଇଁ, ବେଦାନ୍ତ ବିଶ୍ୱବିଦ୍ୟାଳୟ ଝଟକା ତ ଲାଗିନି, ବେଦାନ୍ତ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଉ ସମ୍ଭବ ନୁହେଁ। ଏଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ଗୋଟେ ଖେଳ ଖେଳୁଥିଲେ ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଛେଇ ନାହାନ୍ତି, ବେଦାନ୍ତକୁ ସାହାଯ୍ୟ କର, ଅନୁକମ୍ପା ଦେବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ଲଢ଼ୁଥିଲେ ଯେ ବେଦାନ୍ତ ଯେକୌଣସି ପରିସ୍ଥିତିରେ ସେ ଜମି ନେଉ, ବେଦାନ୍ତ ସେ ଜମି ନେବା ସହିତ ସେଠି ସେ ବିଶ୍ୱବିଦ୍ୟାଳୟ କରୁ। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗତକାଲି ତାଙ୍କର ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରଥମେ ହେଉଛି ଜଗତନାଥ ଜଗନ୍ନାଥଙ୍କର ଜମି ଚାଲି ଯାଉଥିଲା ଏବଂ ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହିତ ସେତେବେଳେ ବିଚାର କରିନଥିଲେ। ଦ୍ୱିତୀୟ କଥା ହେଉଛି ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ବା ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ପାଇଁ ଯେଉଁ ନିଷ୍ପତ୍ତି କରିବା, ଏ ନିଷ୍ପତ୍ତି ପଛରେ ରାଜ୍ୟ ସରକାରଙ୍କର ବେଦାନ୍ତ ଅପେକ୍ଷା ଅଧିକ ଆଗ୍ରହ ଥିଲା ଏଇଥିପାଇଁ ଜମି ଡିଲ୍ଟା କରିବା ପାଇଁ, ଏବଂ ଯେଉଁଟା ଉପରେ ଲଢ଼େଇ ହେଇଛି ଏବଂ ଲଢ଼େଇରେ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ପୁରାପୁରି ଆଶ୍ୱସ୍ତ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ବେଦାନ୍ତ ୟୁନିଭର୍ସିଟି ପାଇଁ ଯେଉଁ ଜମି ଦିଆଯାଇଥିଲା ବେଦାନ୍ତ ଫାଉଣ୍ଡେସନକୁ, ତାକୁ ବାତିଲ କରିଛନ୍ତି ଏବଂ ବାତିଲ କରିବା ସହିତ ତାଙ୍କ ଉପରେ ମଧ୍ୟ ଜୋରିମାନାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ବେଦାନ୍ତ କମ୍ପାନୀ ଆରମ୍ଭ କରିଥିଲା ନିୟମଗିରି ପର୍ବତ ଏବଂ ଆମର ବକ୍ସାଇଟ୍ ନେଇଯିବା ପାଇଁ। ସେଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମୁଁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି, ତାଙ୍କର ପ୍ରଥମ ରାଜନୀତି ଏବଂ ପ୍ରଥମ ଓଡ଼ିଶା ଗସ୍ତ, ପ୍ରଥମେ କୌଣସି ରାଜ୍ୟକୁ ନ ଯାଇକି ଓଡ଼ିଶା ଆସିଥିଲେ। ସେ ଯାଇଥିଲେ ସେ ନିୟମଗିରି ପାହାଡ଼ ଉପରକୁ, ଫେରି ଆସିଥିଲେ ନିୟମଗିରି ପାହାଡ଼ ତଳକୁ ଏବଂ ସେଇଠି ସେ କହିଥିଲେ ଯେ ଏ ନିୟମଗିରି ପର୍ବତ ହେଉଛି ଆଦିବାସୀମାନଙ୍କର ଠାକୁର ଏବଂ ୟାର ଯେଉଁ ବକ୍ସାଇଟ୍, ୟାର ଯେଉଁ ବନଜ ସମ୍ପଦ, ଆକୁ କୌଣସି ପରିସ୍ଥିତିରେ କାହାକୁ ଦିଆଯାଇ ପାରିବ ନାହିଁ। ୟାକୁ କେବଳ କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ ଏଇମାନଙ୍କର ଏ ସମ୍ପତ୍ତି ଏବଂ ଏଥିପାଇଁ ଯଦି ଲଢ଼େଇ ହେବାକୁ ପଡ଼େ ମୁଁ ସିପାହୀ ହେଇ ଆପଣମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଲଢ଼ିବି। ଏବଂ ସିପାହୀ ହେଇକି ଲଢ଼ିଲେ। ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ବେଦାନ୍ତକୁ ଝଟକା ଦେଲା, ରାଜ୍ୟ ସରକାରଙ୍କୁ ଝଟକା ଦେଲା ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ସେ ତାର ସେ ଯେଉଁ ଖଣି ଲିଜ୍ ନେବାର ନିଷ୍ପତ୍ତି ଯେଉଁ ତାକୁ ବାତିଲ କରିଦିଆଗଲା। ଆଜି ସେକେଣ୍ଡ ନିଷ୍ପତ୍ତି ହେଇଛି, ଯେତେବେଳେ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ଚାଲିଛି ଯେ ଲଳିତ ମୋଦି ବିଦେଶକୁ ପଳେଇ ଯାଇଛନ୍ତି, ବିଜୟ ମାଲ୍ୟା ବିଦେଶକୁ ପଳେଇ ଯାଇଛନ୍ତି, ଭାରତବର୍ଷକୁ ପୁରା ଲୁଟ୍ କରିକି, ଯେଉଁଭଳି ଭାବରେ ନୀରବ ମୋଦି ବିଦେଶକୁ ପଳେଇ ଯାଇଛନ୍ତି ଭାରତବର୍ଷକୁ ଲୁଟ୍ କରିକି, ଠିକ୍ ସେଇଭଳି ଭାବରେ ବେଦାନ୍ତ କମ୍ପାନୀକୁ କେହି କୌଣସି ପରିସ୍ଥିତିରେ ରୋକିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଛତ୍ରଛାୟା ଦେଇଛି, କେବଳ ଗୋଟିଏ ନିଷ୍ପତ୍ତି ହେଉଛି ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ବିଶେଷ ଭାବରେ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର ଆଜି ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି। ଏକୁ କଂଗ୍ରେସ ଦଳ ନୁହେଁ, ଏକୁ ବୋଧେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଓଡ଼ିଶାରେ, ଭାରତବର୍ଷରେ ସବୁ ରାଜନୈତିକ ଦଳ ସ୍ୱାଗତ କରିବେ, ସମର୍ଥନ କରିବେ।
ନିକଟରେ ଦଳରେ ମିଶିଛନ୍ତି ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ଯେତେବେଳେ ଚିଫ ସେକ୍ରେଟାରୀ ଥିଲେ, ସେତେବେଳେ ଏ ଘଟଣା ହେଇଥିଲା ବା MOU ହେଇଥିଲା।
ମ୍ୟାଡ଼ାମ, ବିଜୟ ପଟ୍ଟନାୟକ ଚିଫ ସେକ୍ରେଟାରୀ ଥିଲେ। Bijay Patnaik was not the chief minister, Bijay Patnaik was not the cabinet minister or education minister or higher education minister. ସେ କିଛି ବି ନଥିଲେ, ସିଏ ଥିଲେ chief secretary. Chief secretary role ଯାହା ଆପଣ ଜାଣିଛନ୍ତି, ମୁଁ ଜାଣିଛି ଏବଂ ମୁଁ ବି ଗୋଟେ ରାଜ୍ୟ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲି। ଚିଫ ସେକ୍ରେଟାରୀ ସରକାରଙ୍କର ନିର୍ଦ୍ଦେଶନାମାକୁ ବହନ କରନ୍ତି ଏବଂ ଚିଫ ସେକ୍ରେଟାରୀ ହିସାବରେ ସେତେବେଳେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଲା, ଯେତେବେଳେ MOU କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଦାନ୍ତକୁ ଅନୁକମ୍ପା ପ୍ରଦର୍ଶନ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ଜଣେ ଚିଫ ସେକ୍ରେଟାରୀ ସେକୁ ପ୍ରତିବାଦ କରିପାରିବେ? ତେଣୁ ଚିଫ ସେକ୍ରେଟାରୀ ଧର୍ମ ପାଳନ କରିଛନ୍ତି। ସେଥିରେ as Bijay Patnaik or as chief secretary of the State government at that time, ତାଙ୍କୁ କେବେ ଏଥିରେ ଦାୟୀ କରାଯାଇ ପାରିବ ନାହିଁ ଯେ ସିଏ ଏଥିପାଇଁ କୌଣସି ପରିସ୍ଥିତିରେ ଦାୟୀ ବୋଲି।
ଆଉ ଗୋଟେ କଥା ହେଲା, ସମ୍ବଲପୁରରେ ରାୟଟ ହେଇଛି, ଆପଣ ଜାଣିଥିବେ, ହିନ୍ଦୁ ମୁସଲିମ ହନୁମାନ ଜୟନ୍ତୀକୁ ନେଇକି।
ରୟଟ ବିଭିନ୍ନ ସମୟରେ ରାଜନୀତିର 45-47 ବର୍ଷ ଭିତରେ ବିଭିନ୍ନ ସମୟରେ ରୟଟ ହେଇଛି। ରୟଟ ଯେତେବେଳେ ହୁଏ, ଦଙ୍ଗା ଯେତେବେଳେ ହୁଏ, ସେତେବେଳେ କଂଗ୍ରେସ ଏ ଦଙ୍ଗାକୁ ବିରୋଧ କରେ। ଦଙ୍ଗା ନ ହେବାର ନିଷ୍ପତ୍ତିରେ କଂଗ୍ରେସ ସବୁବେଳେ ଥାଏ। ଆଜି ଯେଉଁ ଦଙ୍ଗା ହେଇଛି, ଇଏ ଆଜିର ପ୍ରଥମ ଦଙ୍ଗା ନୁହେଁ। ୟା ପୂର୍ବରୁ ମଧ୍ୟ ଦଙ୍ଗା ସେଇ ସମ୍ବଲପୁର ସହରରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ସେମାନେ ଏ ଦଙ୍ଗାରେ ସମ୍ପୃକ୍ତ ବୋଲି ତାହା ମଧ୍ୟ ପ୍ରମାଣିତ ହେଇଛି ଏବଂ ସେ ସମ୍ପର୍କରେ ଖୋଲାଖୋଲି ଭାବରେ ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକ୍ରମ ଏ ଦଙ୍ଗାକୁ ପ୍ରୋତ୍ସାହନ ଦେବା, ଦଙ୍ଗା ଭିତରେ ରହିବା, ଦଙ୍ଗା କରିବା ବ୍ୟବସ୍ଥା କରେ। ଏବଂ ଗତକାଲି ଯେଉଁ ଘଟଣା ଘଟିଛି, ଜଳା ପୋଡ଼ା, ଦଙ୍ଗା, ଟେକା ପଥର ଯେଉଁ ପରିସ୍ଥିତି ହେଇଛି, ପୋଲିସ ବି ଆହତ ହେଇଛନ୍ତି, ଲୋକ ବି ଆହତ ହେଇଛନ୍ତି। ଏ ଯେଉଁ ଦଙ୍ଗା ହେଇଛି, 144 ହେଇଛି ସମ୍ବଲପୁର ସହର। ଏ ଦଙ୍ଗାକୁ ଯାହା ଲୋକେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯାହା ପୂର୍ବ ଅନୁଭୂତି ରହିଛି, ତାକୁ ଯଦି ହିସାବ କରାଯାଏ, ଏଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମ୍ପୃକ୍ତ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ନଥିଲେ ସାଧାରଣ ଲୋକ କେବେ ଦଙ୍ଗା କରିବାକୁ ଚାହାନ୍ତି ନାହିଁ କି ଦଙ୍ଗା କରନ୍ତି।